ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ସେପ୍ଟେମ୍ବର 19 ତାରିଖ, ରବିବାର, 2021 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ କନ୍ୟା 3 ଦିନ, ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 30 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 51 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ।
ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଏ 12 ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି ଓ ଆଜିର ଦିନଟି କିପରି ସେମାନଙ୍କ ପାଇଁ ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ, ଆଜି ଆପଣଙ୍କ ଭାଗ୍ୟ କଣ କହିବ, ଆସନ୍ତୁ ଆମେ ଦେଖିନବା ଏହି ଭିଡିଓରେ। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ 12ଟି ରାଶିରେ କଣ ସବୁ ଆଜି ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ସ୍ଥଗିତ କାମ ହାସଲ କରିବାରେ ଜଣେ ପୁରୁଣା ବନ୍ଧୁ ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ବାଣିଜ୍ୟ ଏବଂ ବ୍ୟବସାୟ ସାଧାରଣ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଆକସ୍ମିକ ଆବଶ୍ୟକତା ପୂରଣ ଅନୁସାରେ ଧାର କରଜ ସୂତ୍ରରେ ମଧ୍ୟ ଅର୍ଥ ସଂଗ୍ରହ କରିବାକୁ ମଧ୍ୟ ବାଧ୍ୟ ହେବେ। ନୂତନ କର୍ମ ଆରମ୍ଭ ସକାଶେ ମଧ୍ୟ ମନ ବଳାଇ ସଫଳତା ହାସଲ କରିପାରନ୍ତି। ସାଙ୍ଗର ବେଖାତିର ଆଜି ଆପଣଙ୍କୁ କ୍ରୋଧିତ କରିପାରେ, କିନ୍ତୁ ନିଜକୁ ଆଜି ଶାନ୍ତ ରଖନ୍ତୁ। ଏହି କଥାକୁ ଚିନ୍ତାର ବିଷୟ ହେବାକୁ ଦିଅନ୍ତୁ ନାହିଁ ଏବଂ ଏହାଠାରୁ ମଧ୍ୟ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ନିଜର ଅହଂଭାବ ଯୋଗୁଁ ପରିବାର ଲୋକଙ୍କୁ ମଧ୍ୟ ନିଜ ଅସୁବିଧା ନ କହି ଆପଣ ଆହୁରି ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମନେ ରଖନ୍ତୁ କି ପରିବାରରେ ନିଜର ଅସୁବିଧା କହିଲେ ଅସୁବିଧାର ସମାଧାନ ହୋଇଥାଏ, ବଢ଼େ ନାହିଁ। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଏବଂ ଉଦାରତାର ଛୋଟ ଛୋଟ ଭେଟ ଲୋକଙ୍କୁ ଦିଅନ୍ତୁ। ଅଜାଣତରେ ମଧ୍ୟ କୌଣସି ବି କଥା ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ମନ ଦୁଃଖ କରିପାରେ, ବରଂ ସେହି କଥା ଭାବି ଆପଣ ପୁରା ଦିନକୁ ମନସ୍ତକ କରିପାରନ୍ତି। ହୋଇପାରେ କି ଏପରି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ଆସିବ। ଆପଣ ଯଦି ଭାବୁଛନ୍ତି କି ଆପଣ ସବୁବେଳେ ଠିକ, ତ ଏହା ଠିକ ନୁହଁ। ଆପଣଙ୍କୁ ନମନୀୟତା ରଖିବା ଦରକାର। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ଚଉରାର ମୂଳରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା ପାଇବେ। କ୍ରୋଧ ସମର୍ପଣ ନ କରି ଆଜି କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ନିକଟ ଅତୀତରେ ଯୁକ୍ତିତର୍କ ଲାଗିଥିବା ବନ୍ଧୁଙ୍କ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବକେୟା ଅର୍ଥ ଆଦାୟ ଲାଗି ମଧ୍ୟ ଅନ୍ୟର ସାହାଯ୍ୟ ନ ନେଲେ ସମସ୍ୟା ସୃଷ୍ଟିର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ଗୁଡ଼ିକ ନେଇକରି ଆସିବ। କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କ ପିଲାଙ୍କର ପୁରସ୍କାର ବିତରଣର ସମାରୋହର ନିମନ୍ତ୍ରଣ ପାଇଁ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ସେ ଆପଣଙ୍କର ଆଶାକୁ ପୂରଣ ମଧ୍ୟ କରିବେ ଓ ଆପଣ ନିଜର ପିଲା ଦ୍ୱାରା ନିଜର ସ୍ୱପ୍ନକୁ ସାକାର ହେଉଥିବାର ମଧ୍ୟ ଦେଖିବେ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ସହଭାଗୀ ହିଁ ଆପଣଙ୍କୁ ନିତ୍ୟତା ଭଲ ପାଆନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା ମଧ୍ୟ କରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟ କରିବା ପାରିବେ ନାହିଁ। ଯେତେବେଳେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ଅଛନ୍ତି, ତାହେଲେ ନିକଟ ରହିବା ଭଳି ଅନୁଭବ କରିବେ। ଯଦି ଆପଣ ଜଣେ ଭଲ କଣ୍ଠଶିଳ୍ପୀ, ତାହେଲେ ଆଜି ଆପଣ ଆପଣଙ୍କ ପ୍ରେମିକାଙ୍କୁ ଆପଣଙ୍କ ମନୋରମ ସଙ୍ଗୀତ ଦ୍ୱାରା ମଧ୍ୟ ଖୁସି କରିପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ତୁଳସୀ ଗଛରୁ ଅଳ୍ପ ମାଟି ନେଇ ମଥାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଆଜି ଅଟକି ରହିଥିବା କାର୍ଯ୍ୟ ସକାଶେ ଅନୁତାପ କରିବାକୁ ମଧ୍ୟ ବାଧ୍ୟ ହେବେ। ଭ୍ରମଣ, ରାଜନୀତି, ପ୍ରଶାସନ ଏବଂ ସଭା ସମିତି କ୍ଷେତ୍ରରୁ ମଧ୍ୟ ସଫଳତା ପାଇପାରନ୍ତି। ବନ୍ଧୁଙ୍କ ନିକଟରୁ ଭୁଲ ଖବର ପାଇ ବିବ୍ରତ ମଧ୍ୟ ହୋଇପାରନ୍ତି। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରିପାରିଲେ ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। କେବଳ ଆପଣ ହିଁ ଜାଣିଛନ୍ତି କି ଆପଣଙ୍କ ପାଇଁ କଣ ଭଲ ଅଟେ। ସେଥିପାଇଁ ବରିଷ୍ଠ ଏବଂ ସ୍ପଷ୍ଟବାଦୀ ହୁଅନ୍ତୁ ତଥା ବେଗ ବଢାଇ ନିଷ୍ପତ୍ତି ନିଅନ୍ତୁ ଏବଂ ଆପଣଙ୍କର ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ମଧ୍ୟ ଆପଣଙ୍କୁ କିଛି ନୂଆ ମିତ୍ର ମଧ୍ୟ ମିଳିପାରନ୍ତି। ଆଜି ନିଜର ପ୍ରିୟଙ୍କୁ କ୍ଷମା କରିବାକୁ ଭୁଲନ୍ତୁ ନାହିଁ। ସାବଧାନ ହୋଇ କଥାବାର୍ତ୍ତା ହୁଅନ୍ତୁ, ନଚେତ୍ ବିବାଦରେ ପଡ଼ିପାରନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନିରାଶ ମଧ୍ୟ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ବ୍ରାହ୍ମଣକୁ ପୂର୍ଣ୍ଣ ରୂପରେ ଭୋଜନ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ସାଧାରଣ କଥାକୁ କଳହର ସମ୍ମୁଖୀନ ହେବାକୁ ପଡ଼ିପାରିବ। ପରିବାରରେ ଟିକେ ଟିକେ କଥାକୁ ନେଇ ବିରକ୍ତିକର ଭାବ ପ୍ରକାଶ କରନ୍ତୁ ନାହିଁ, ଯାହାକି ସମସ୍ୟା ସୃଷ୍ଟି କରିବ। କିଛି ପାଇବାର ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ପାଇବେ। ନିଜର ଖରାପ ମନସ୍ଥିତିକୁ ବ୍ୟବହାରିକ ଜୀବନରେ ଚାପ ହେବାରେ କାରଣ ହେବାକୁ ଦିଅନ୍ତୁ ନାହିଁ। ଏହାଠୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ହଇରାଣ ହରକତ ହେବାକୁ ଆପଣଙ୍କୁ ପଡ଼ିପାରେ। ଆଜି କୌଣସି ନିକଟ ସମ୍ବନ୍ଧଙ୍କ ସହାୟତାରେ ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ହୋଇପାରେ। ଯେଉଁ ଲୋକମାନେ ଆପଣଙ୍କର ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଭୁଲର ଲାଭ ଉଠାଇ ପାରନ୍ତି। ଆଜି ନିଜର ପ୍ରିୟଜନଙ୍କ ସହ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ମଧ୍ୟ ଯାଇପାରନ୍ତି। ଯାତ୍ରା କରିବା ଯୋଗୁଁ ମଧ୍ୟ ସାଙ୍ଗେ ସାଙ୍ଗେ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟ ପାଇଁ ଉପକାରୀ ମଧ୍ୟ ଏହା ହେବ। ବିବାହ ଆଜିଠାରୁ ଅଧିକଟି ଅଦ୍ଭୁତ ଲାଗିନଥିଲା। ପୁରୁଣା ସାଙ୍ଗମାନଙ୍କ ସହ ମଧ୍ୟ ଦେଖା ହୋଇ ଆଜି ଆପଣ ଜାଣିପାରିବେ ଯେ କେମିତି ସମୟ ଆପଣଙ୍କର ସରୁ ବାଲି ପରି ସରିଯାଏ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନଦୀର ସ୍ଥିର ଜଳରେ କିଛି ଅଟାର ଗୁଳା କରି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ପାରିବାରିକ ସମସ୍ୟାର ସରଳ ସମାଧାନ ସକାଶେ ବନ୍ଧୁଙ୍କୁ ଆଜି ନେହୁରା ହେବାକୁ ଆପଣଙ୍କୁ ପଡ଼ିପାରେ। ନିଜର ଲୋକମାନେ ବିଶ୍ୱାସଘାତକତା ଆଜି କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ଈର୍ଷା ପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ମଧ୍ୟ ଅସମ୍ମାନିତ ହୋଇପାରନ୍ତି। ରାଜନୀତିରେ ମଧ୍ୟ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କର ରାଗ ମଧ୍ୟ ଆଜି ବଢିପାରେ, ଯେଉଁ କାରଣ ପାଇଁ ପରିବାର ଲୋକ ନିରାଶ ମଧ୍ୟ ହୋଇପାରନ୍ତି। ସେହି ଲୋକମାନେ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି। ତା ଆଗରୁ କି ଆପଣଙ୍କୁ କ୍ରୋଧ ଆସୁ, ଆପଣ ତାହାକୁ ଶେଷ କରିଦିଅନ୍ତୁ। ଆଜି ଦିନସାରା ଧନର ଉତ୍ତମ ସଞ୍ଚଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ ହେବ। ଆପଣଙ୍କୁ ପରିବାର ଲୋକଙ୍କର ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସମୟ କଟିବା ପାଇଁ ପ୍ରଚୁର ସମୟ ମିଳିଯିବ। ଯେଉଁ ଲୋକମାନଙ୍କର ବିବାହ ନିର୍ବନ୍ଧ ହୋଇ ସାରିଛି, ସେମାନଙ୍କୁ ତାଙ୍କର ସହଭାଗୀଙ୍କ ଠାରୁ ମଧ୍ୟ ଆଜି ବହୁତ ଖୁସି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ଦିନଟିଏ ଅଟେ। ଆଜି ଆପଣ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯୋଜନା କରିବେ, କିନ୍ତୁ ଘରେ କୌଣସି ଅତିଥିଙ୍କର ଆଗମନ ପାଇଁ ସବୁ ଯୋଜନା ଆପଣଙ୍କର ଭଣ୍ଡୁର ହୋଇଯିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ଆପଣଙ୍କ ସାଙ୍ଗରେ ମଧ୍ୟ ପୁଣି ଥରେ ପ୍ରେମରେ ପଡ଼ିଯିବେ। ଆଜି ଆପଣଙ୍କର ଘର ଲୋକ ଆପଣଙ୍କର କଥା ନ ଶୁଣିବାରୁ ଆପଣଙ୍କ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା ସ୍ଥାନାନ୍ତରର ସୂଚନା ପାଇ ମଧ୍ୟ ହଡ଼ବଡ଼େଇ ଯିବେ। ପ୍ରତିବେଶୀଙ୍କ ସହ ମଧ୍ୟ ସମ୍ପର୍କ ଆପଣଙ୍କର ମଧୁର ରହିବ। ଏକ ପ୍ରକାରର ହିତକର ମଧ୍ୟ ହୋଇଯିବ। ବନ୍ଧୁଙ୍କ ସ୍ୱାସ୍ଥ୍ୟ ହାନି କାରଣରୁ ନିଜକୁ ପେଟର ବଥାକୁ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କର ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିବ। ଆପଣଙ୍କର ଚେଷ୍ଟା ଏବଂ ପରିଶ୍ରମକୁ ଲୋକମାନେ ଗୁରୁତ୍ୱ ମଧ୍ୟ ଦେବେ ଏବଂ ତାହା ଯୋଗୁଁ ଆପଣଙ୍କୁ କିଛି ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଘରର ପରିବେଶ କାରଣରୁ ଆପଣ ଦୁଃଖୀ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ, ଯିଏ ଆପଣଙ୍କୁ ନିଜର ଜୀବନଠାରୁ ବି ଅଧିକ ଭଲ ପାଇବେ। ଆଜି ବହୁତ ସାରା ରୋଜଗାର ଆମନ୍ତ୍ରଣର ମଧ୍ୟ ଗୋଟେ ଉପହାର ପ୍ରାପ୍ତି ହେବାକୁ ଯାଉଛି। ଯଦି ଆପଣ ବୈବାହିକ ଦୃଷ୍ଟିକୋଣରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ଥିତିରେ ଆଜି ବୃଦ୍ଧି ଅନୁଭବ କରିପାରନ୍ତି। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ଭଲ ଅଟେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ରଙ୍ଗର ଫୁଲ ଲାଗି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଯେଉଁ ବି କାର୍ଯ୍ୟଟିକୁ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ନିର୍ବିଘ୍ନରେ ସମାପନ ମଧ୍ୟ ହୋଇଯିବ। କୌଣସି କାମ ହାସଲ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବାକୁ ମଧ୍ୟ ପଡ଼ିବ। ଲେଖାପଢ଼ା ତଥା ପ୍ରଶାସନ, ସାହିତ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଶୁଭ ଖବର ପାଇବେ। ବିବାଦୀୟ ପରିସ୍ଥିତିରେ ମଧ୍ୟ ପଡ଼ୋଶୀଙ୍କ କଥାରେ ଆଦୌ ବି ପଡ଼ନ୍ତୁ ନାହିଁ। ଆପଣଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି କି ଆପଣଙ୍କର ହସିବା ଏବଂ ହସାଇବାର କଳା। ନିଜର ସ୍ୱାସ୍ଥ୍ୟ ଠିକ କରିବା ପାଇଁ କାହାର ଉପଯୋଗ କରନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ସାଙ୍ଗ ଏବଂ ପରିବାର ଲୋକଙ୍କ ସହ ମଧ୍ୟ ମିଶିକି ସନ୍ଧ୍ୟାବେଳର ଆୟୋଜନରେ ମଧ୍ୟ ଭାଗ ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେଶ ନେଇକରି ଆସିବ। ଯେହେତୁ ଗହଳି ମହଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରୁ ସକ୍ଷମ ହୋଇପାରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହ ମଧ୍ୟ କିଛି ବିଶେଷ ସମୟ ବିତାଇବେ। ପରିବାରରେ କୌଣସି ଲୋକଙ୍କ ସହ ମଧ୍ୟ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣ ନିଜକୁ ଶାନ୍ତ ରଖିବେ ଏବଂ ଧୈର୍ଯ୍ୟର ସହ କାର୍ଯ୍ୟ କରିବେ, ତାହେଲେ ସମସ୍ତଙ୍କର ମନ ବଢ଼ିଆ କରିପାରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଭାବପ୍ରବଣତାରେ ଭାସିଯାଇ ଏଣୁ ତେଣୁ ଗପିବା ସମସ୍ୟାର କାରଣ ହୋଇପାରେ। ଈର୍ଷା ପରାୟଣ ବ୍ୟକ୍ତିଙ୍କ ପ୍ରତିରୋଧକ କାମକୁ ବିଶୃଙ୍ଖଳିତ କରିପାରନ୍ତି। ସହକର୍ମୀଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଠିକ୍ ଆଜି ଆପଣଙ୍କ ପାଇଁ ହେବ ନାହିଁ। ଶିଳ୍ପ, ବାଣିଜ୍ୟ, ରାଜନୀତି ଏବଂ ଆନୁଷ୍ଠାନିକ କ୍ଷେତ୍ର କିମ୍ବା କଚେରୀ ମାମଲା ଚାଲରେ ସଫଳତା ହାସଲ କରିବେ। ଆପଣଙ୍କ ପିଲାଙ୍କର ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରିଦେବ। ଆପଣଙ୍କର ଖର୍ଚ୍ଚ ହିଁ ଆଜି ଆପଣଙ୍କ ଜୀବନସାଥୀଙ୍କ ସହ ମଧ୍ୟ ମତଭେଦ ହୋଇପାରେ। ଆପଣଙ୍କର ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ମଧ୍ୟ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗିପାରେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବାବସ୍ଥାରେ ଲୋକ ଜଡ଼ିତ ଅଛନ୍ତି। ଗୋଟେ ରହସ୍ୟମୟ ଦୁଃଖ ସାକ୍ଷାତ ଆପଣଙ୍କର ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ କରିବ। ଆଜି ଯଦି ଆପଣଙ୍କର ବିଚାର ପଚରା ହୁଏ ତ ସଂକୋଚ କରନ୍ତୁ ନାହିଁ। ସମସ୍ତେ ପ୍ରଶଂସା ହିଁ ଆପଣଙ୍କୁ ଆଜି କରିବେ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକରି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିବେ। ଆଜି ଆପଣଙ୍କର ସହକର୍ମୀଙ୍କର ଅଚାନକ ଦେହ ଖରାପ ହୋଇପାରେ ଓ ଆପଣଙ୍କୁ ଭରପୁର ସହଯୋଗ ମଧ୍ୟ ସେ କରିବେ।
ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ କୃଷ୍ଣଙ୍କୁ ଲାଲି ରଙ୍ଗର ଫୁଲ ଏବଂ ତୁଳସୀ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଫେରିବା ରାସ୍ତାରେ ମିତ୍ରତା ବନ୍ଧନରେ ଆବଦ୍ଧ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ ଭାଷଣରୁ ସମାଲୋଚନାର ମଧ୍ୟ ପାତ୍ର ହେବାକୁ ଆପଣଙ୍କୁ ପଡ଼ିପାରେ। ସଂଗଠନ ଏବଂ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ସହକର୍ମୀଙ୍କର ଦ୍ୱାରତ୍ମ୍ୟ ଅସହ୍ୟ ହେବାରୁ ଉଚ୍ଚ ପଦାଧିକାରୀଙ୍କୁ ନେଇ ଅଭିଯୋଗ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କର ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କର ପ୍ରଶଂସା ଆଜି କରିପାରନ୍ତି। ଆପଣଙ୍କର ଚେଷ୍ଟା ଏବଂ ପରିଶ୍ରମକୁ ଲୋକମାନେ ଆଜି ଗୁରୁତ୍ୱ ଦେବେ ଏବଂ ତାହା ଯୋଗୁଁ ମଧ୍ୟ ଆପଣଙ୍କୁ ଆଜି କିଛି ଆର୍ଥିକ ଲାଭ ମିଳିପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିବେ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଆଜିର ଦିନଟି ଅତି ଉତ୍ସାହିତ ଭରା ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଏବଂ ଯେତିକି ହେଇପାରିବ ସେତିକି ରହସ୍ୟମୟ ବନେଇବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତିକି ଆଗକୁ ବଢନ୍ତୁ। ନିଜ ହୃଦୟଠାରୁ ବିଶେଷ କରିକି ମନ କଥା ଶୁଣନ୍ତୁ। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ନେଇପାରିବେ। ଦିନର ପ୍ରଥମ ଆଳସ୍ୟ ଅନୁଭବ କରିବେ, କିନ୍ତୁ ଯଦି ଆପଣ ଘରୁ ବାହାରିବା ପାଇଁ ସାହସ କରିବେ, ତାହେଲେ ବହୁତ ସାରା କାର୍ଯ୍ୟ କରାଯାଇପାରିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଖେଚୁଡ଼ି ପ୍ରସାଦର ଭୋଗ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସବୁ ସମୟରେ ଆଜି ନିଜ ପାଖରେ ରହୁଥିବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆଜି ଆପଣ କାମ ହାସଲ କରିପାରିବେ। କଳା, ସାହିତ୍ୟ, କ୍ରୀଡ଼ା ଏବଂ ଚଳଚ୍ଚିତ୍ରରେ ରହିଥିବା ସମସ୍ୟା ବନ୍ଧୁଙ୍କ ଜରିଆରେ ମଧ୍ୟ ସମାଧାନ ଆଜି ଆପଣଙ୍କର ହୋଇଯିବ। ନିର୍ମାଣାଧୀନ କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। ସହଯୋଗ ସକାଶେ ବନ୍ଧୁଙ୍କୁ ନ କହିପାରି ପରେ ଅନୁତାପ ମଧ୍ୟ ଆପଣ କରିପାରନ୍ତି। ଆଜି କୌଣସି ପୁରୁଣା ସାଙ୍ଗଙ୍କୁ ଦେଖା କରି ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ଶୀଘ୍ର କାମ ସାରି ପରିବାର ଲୋକଙ୍କ ସହ ମଧ୍ୟ ଆଜି କୁଆଡେ ବୁଲିବାକୁ ଯିବାର ଯୋଜନା କରିପାରନ୍ତି। ଏହାଦ୍ୱାରା ପରିବାର ଲୋକ ମଧ୍ୟ ଆଜି ଖୁସି ହେବେ ଏବଂ ଆପଣ ମଧ୍ୟ ଆଜି ଖୁସି ସାବ୍ୟସ୍ତ ହେବେ। ଯଦି ଆଜି କିଛି ବେଶୀ କରିବାକୁ ନାହିଁ, ତେବେ ସମୟ ଲାଇବ୍ରେରୀରେ କାଟି ପାରନ୍ତୁ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଶୁଭ ଓ ଉଜ୍ଜଳମୟ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ବିଭିନ୍ନ ସମସ୍ୟାମୂଳକ କାର୍ଯ୍ୟରେ ଆଜି ପ୍ରବେଶ କରି ବ୍ୟସ୍ତତା ମଧ୍ୟ ଅନୁଭବ କରିବେ। ପ୍ରତିଯୋଗିତା ମନୋଭାବ ଆଜି ଉପୁଜିବ। ଧାର କରଜ କରି କାମ ଚଳାଇ ନେବା ସାଙ୍ଗକୁ ଆକସ୍ମିକ ଭାବେ ମଧ୍ୟ ବସ୍ତ୍ର ଭୂଷଣ ଲାଭ କରିପାରନ୍ତି। ଆପଣଙ୍କର ଇଚ୍ଛା ଏବଂ ଆଶା ଉପରେ ତରଳ ଛାଇ ମଧ୍ୟ ପଡ଼ିପାରେ। ପୂର୍ବରୁ ଯାହା ସବୁ ଆପଣ କରିଥିଲେ, ତାର ଲାଭ ଆପଣଙ୍କୁ ମିଳିବ। ଆଜି ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଯିବେ, ସେଠାରେ ମଧ୍ୟ ଆପଣ ସମସ୍ତଙ୍କର ଧ୍ୟାନର କେନ୍ଦ୍ର ପାଲଟି ଯିବେ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହ ମଧ୍ୟ ଆପଣ କଠୋର ବ୍ୟବହାର କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହୋଇଯିବ। ନୂତନ ସମ୍ପର୍କ ସ୍ଥାପନା କ୍ଷେତ୍ରରେ ବନ୍ଧୁଙ୍କ ସାହାଯ୍ୟ ଆପଣଙ୍କର କାମକୁ ଆଜି ଆସିଯିବ। ଖୁସି ମଧ୍ୟ ଆଜି ଅନୁଭବ ଆପଣ କରିବେ। ଛୋଟ ଛୋଟ କାମ କରି ମନକୁ ପ୍ରସନ୍ନତା ଭରା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।